ଆସନ୍ତୁ, ପବିତ୍ର ଶାସ୍ତ୍ର ବାଇବଲରୁ ଗୋଟେ ପଦ ଆମମାନେ ପଢିବା। ଲୂକ ଲିଖିତ ସୁସମାଚାର ତାର 21 ଅଧ୍ୟାୟ 34, 35, 36 ପଦ ପଢୁଛି, ଦେଖନ୍ତୁ। ଲୂକ 21:34ରୁ, 34ରୁ। କିନ୍ତୁ ତୁମ୍ଭେମାନେ ନିଜ ନିଜ ବିଷୟରେ ସାବଧାନ ହୋଇଥାଅ, କାଳେ ତୁମ୍ଭମାନଙ୍କର ହୃଦୟ ମତ୍ତତା ଓ ମଦ୍ୟପାନରେ ପୁଣି ଜୀବିକା ସମ୍ବନ୍ଧୀୟ ଚିନ୍ତାରେ ଭାରଗ୍ରସ୍ତ ହୁଏ, ଆଉ ସେହି ଦିନ ହଠାତ୍ ତୁମ୍ଭମାନଙ୍କ ଉପରେ ପଡ଼େ। କାରଣ ତାହା ଫାନ୍ଦ ସ୍ୱରୂପେ ସମଗ୍ର ପୃଥିବୀନିବାସୀ ସମସ୍ତଙ୍କ ଉପରେ ଆସିବ। କିନ୍ତୁ ତୁମ୍ଭେମାନେ ଯେପରି ଏହି ସମସ୍ତ ଆଗାମୀ ଘଟଣାରୁ ରକ୍ଷା ପାଇବାକୁ ଓ ମନୁଷ୍ୟ ପୁତ୍ରଙ୍କ ସମ୍ମୁଖରେ ଠିଆ ହେବାକୁ ସମର୍ଥ ହୁଅ, ଏ ନିମନ୍ତେ ସର୍ବଦା ପ୍ରାର୍ଥନା କରି ଜାଗି ରୁହ। Praise the Lord. ପ୍ରିୟମାନେ, ଯେପରି ଆମେ ଆଗରୁ ଶୁଣି ଆସୁଛୁ, ଖ୍ରୀଷ୍ଟୀୟ ଜୀବନର ଲକ୍ଷ୍ୟ ଏଇ ପୃଥିବୀରେ ଆମେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ନିମନ୍ତେ ନିଜକୁ ପ୍ରସ୍ତୁତ କରିବା ଆଉ ଅନ୍ୟମାନଙ୍କୁ ମଧ୍ୟ ପ୍ରଭୁଙ୍କ ଠାରେ ସେମାନଙ୍କୁ ଆମେ ସେମାନଙ୍କର ଆତ୍ମା ଲାଭ କରି ସେମାନଙ୍କୁ ମଧ୍ୟ ଆମ ସହିତ ପ୍ରଭୁଙ୍କ ରାଜ୍ୟକୁ ନେଇଯିବା। ଏହି ଲକ୍ଷ୍ୟରେ ଆମ୍ଭେମାନେ ଜୀବନ ଯାପନ କରୁଅଛୁ। ଦେଖନ୍ତୁ, 36 ପଦରେ କେବଳ ଗୋଟିଏ ଲକ୍ଷ୍ୟ, କିନ୍ତୁ ତୁମେମାନେ ଯେପରି ଏହି ସମସ୍ତ ଆଗାମୀ ଘଟଣାରୁ ରକ୍ଷା ପାଇବାକୁ ଓ ମନୁଷ୍ୟ ପୁତ୍ରଙ୍କ ସମ୍ମୁଖରେ ଠିଆ ହେବାକୁ ସମର୍ଥ ହୁଅ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ବେଳେ ତାଙ୍କ ସମ୍ମୁଖରେ ଠିଆ ହେବା ନିମନ୍ତେ ଆମେ ସମର୍ଥ ହେଇଥିବା ଦରକାର, ପୁଣି କେପେବଲ ହେଇଥିବା ଦରକାର, ଯୋଗ୍ୟବନ୍ତ ହେଇଥିବା ଆବଶ୍ୟକ। ପୁଣି ତାଙ୍କୁ ସାକ୍ଷାତ କରିବା, ତାଙ୍କ ସାମ୍ନାରେ ଠିଆ ହେବା ଏତେ ସହଜ ନୁହେଁ। ତାଙ୍କ ସମ୍ମୁଖରେ ଆମେ ନିଜକୁ ଉପସ୍ଥାପିତ କରିବା ନିମନ୍ତେ ନିଜକୁ ପ୍ରସ୍ତୁତ କରିବା ଦରକାର। ହେଲେ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ବେଳେ ତାଙ୍କ ସମ୍ମୁଖରେ ଠିଆ ହେବାରୁ ଆମ୍ଭମାନଙ୍କୁ ଦୂର କରିବା ନିମନ୍ତେ, ବଞ୍ଚିତ ଯେପରି ହେଇପାରିବୁ ହେବୁ, ସେଥିରୁ ଯେପରି ଆମେ ବଞ୍ଚିତ ହେବୁ, ଏଥି ନିମନ୍ତେ ଅନେକ ପ୍ରକାର ସମସ୍ୟା ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରକାଶ କରୁଛନ୍ତି। ତାଙ୍କ ଆଗମନରେ ଯେପରି ଆମେ ଉଠା ନ ଯାଉ, ତାଙ୍କ ସମ୍ମୁଖରେ ଯେପରି ଆମେ ଠିଆ ହେଇ ନ ପାରୁ, ଏଥି ନିମନ୍ତେ ଗୁଡାଏ ଦୁର୍ବଳତା, ଗୁଡାଏ ସମସ୍ୟା ଏଠାରେ ପ୍ରଭୁ ପ୍ରକାଶ କରୁଛନ୍ତି। ଦେଖନ୍ତୁ କଣ ତାହା 34 ପଦରେ, କିନ୍ତୁ ତୁମ୍ଭେମାନେ ନିଜ ନିଜ ବିଷୟରେ ସାବଧାନ ହୋଇଥାଅ, କାଳେ ତୁମ୍ଭମାନଙ୍କର ହୃଦୟ ମତ୍ତତା ଓ ମଦ୍ୟପାନରେ ପୁଣି ଜୀବିକା ସମ୍ବନ୍ଧୀୟ ଚିନ୍ତାରେ ଭାରଗ୍ରସ୍ତ ହୁଏ, ଆଉ ସେହି ଦିନ ହଠାତ୍ ତୁମ୍ଭମାନଙ୍କ ଉପରେ ପଡ଼େ। ତିନିଟା କଥା ଏଠି ଓଡ଼ିଆରେ ଲେଖା ଅଛି: ମତ୍ତତା, ମଦ୍ୟପାନ ଓ ଜୀବିକା ସମ୍ବନ୍ଧୀୟ ଚିନ୍ତା। ମୁଁ ତ ଏତେ ଓଡ଼ିଆ ଜାଣି ନାହିଁ, କିନ୍ତୁ ଯେତିକି ପ୍ରାୟ ଜାଣି ହେଉଛି, ମତ୍ତତା ଓ ମଦ୍ୟପାନ ପ୍ରାୟ ଗୋଟେ ପଦକୁ ହିଁ ଦର୍ଶାଏ। ଇଂରାଜୀରେ ଦେଖନ୍ତୁ, ସେଠି ତିନିଟା କଥା ଥିବ। And take heed yourself lest any time your hearts be overcharged with surfeiting and drunkenness and cares of this life. Surfeiting, drunkenness and cares of this life. ଦେଖନ୍ତୁ, ତିନିଟା କଥା: surfeiting, drunkenness ମଦ୍ୟପାନ, cares of life ଜୀବିକା ସମ୍ବନ୍ଧୀୟ ଚିନ୍ତା। ଏଥିରେ surfeiting ଯୋଉଟା ଅଛି, ଓଡ଼ିଆରେ ମତ୍ତତା ବୋଲି ଦେଇଛନ୍ତି। Surfeiting ହେଲା ଅଧିକ ଖାଇବା ଦ୍ୱାରା ଆସିଥିବା ଏକ ପ୍ରକାର ଅଳସତ୍ୱ, ଅଳସୁଆ ଲାଗିବ, ଟିକେ ଠକ ଲାଗିବ, ଲେଜିନେସ୍। ଖାଇ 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 ଥିବେ ନାଇଁ କେତେ ଲୋକ, ଖାଲି ଖାଇବାଟା ହିଁ କେତେ ଜଣଙ୍କ ଜୀବନରେ ବଡ କଥା। ଖାଦ୍ୟ ଖାଇବା ଖାଇ ଖାଇ ଥିବେ। ମିଟିଂ ହେଉଛି ଆଜ୍ଞା ଆସନ୍ତୁ ବୋଲାରୁ କୋଉ ବକ୍ତା ବୋଲି ପଚାରିବେ ନାହିଁ, ଖାଇବାଟା ଦିଆହଉଛି କି ନାହିଁ ଆଗେ ପଚାରିବେ। ଏମିତି କେତେ ଲୋକ ଥିବେ, ଦେଖିଲେ କି ନାହିଁ କି ଆପଣମାନେ?
ଆଗେ ପଚାରିବେ, ଖାଇବାଟା ଦିଆହବ କି ନାହିଁ, ଖାଇବାଟା ଅଛି କି ନାହିଁ। ନାଇଁ, ଲୋକମାନଙ୍କର ମନ ଖାଲି ଖାଇବା ଉପରେ। ମିଟିଂ ବୋଲି କହିଲେ ଆଗେ ଖାଇବା ଚିନ୍ତା ହିଁ ଆଗେ ଥିବ। ଖାଇବା ଦିଆହବ କି ନାହିଁ ଆଜ୍ଞା, ଆମେ 30 ଲୋକ ଆସିବୁ, ଅର୍ଡର ଦେଇ ଦେଇଥିବେ, ଆମକୁ 30ଟା ପ୍ଲେଟ ରେଡି କରିଥାଅ। ବାକ୍ୟ ସହିତ ସମ୍ପର୍କ ନାହିଁ କେତେ ଜଣଙ୍କୁ। ଠିକ ଅଛି, ଏ ଖାଦ୍ୟ ବିଷୟରେ ମୁଁ ପରେ କହିବି, ବହୁତ ଇମ୍ପୋର୍ଟାଣ୍ଟ ପ୍ରସଙ୍ଗ ଅଛି ସେ ଉପରେ, କି କାହିଁକି ଖାଦ୍ୟ ବି ଏକ ପ୍ରକାର ପ୍ରତିବାଧା ହେଇଯାଉଛି ପ୍ରଭୁଙ୍କ ଆଗମନ ବେଳକୁ ଆମ ଜୀବନରେ। କେମିତି ତାହା ଆଶ୍ଚର୍ଯ୍ୟ ଲାଗୁନାହିଁ କି? ଦେଖନ୍ତୁ, ଏ ତିନିଟା କଥା, ଖାଦ୍ୟରେ, ମଦ୍ୟପାନରେ କିମ୍ବା ମତ୍ତତା, ନିଦ୍ରାଳୁ ଅବସ୍ଥା ପଡେ, ତିନିଟା ଦୁର୍ବଳତା ଯୋଗୁ ଅନେକ ପ୍ରଭୁଙ୍କ ଦ୍ୱିତୀୟ ଆଗମନରୁ ବଞ୍ଚିତ ହେଇଯିବେ, ପୁଣି ମାନେ ହାତ ଛଡା ହେଇଯିବେ, ମିସ୍ କରିଦେବେ ଆଗମନକୁ। କଣ ତାହା ବୋଲି ଚିନ୍ତା କଲାରୁ ବଡ ବଡ ପାପ କିଛି ନାହିଁ, ବୁଝିଲେ କି? ବଡ ବଡ ପାପ କିଛି ନାହିଁ, ହତ୍ୟା କରିଦେଲେ, ଚୋରି କରିଦେଲେ, ଏଇଟା କିଛି ନାହିଁ। ଖାଲି ଭେରି ସିମ୍ପଲ ତିନିଟା ବିଷୟ, ଗୋଟେ ହେଲା ଖାଦ୍ୟ, ଗୋଟେ ହେଲା ନିଦ୍ରା, ଆଉ ଗୋଟେ ହେଲା ଜୀବିକା ସମ୍ବନ୍ଧୀୟ ଚିନ୍ତା। ଏଇ ଭିତରେ ପାପ କଣ? ଖାଇବାଟା ପାପ କି ନାହିଁ? ଶୋଇବାଟା ପାପ କି ନାହିଁ? ଖାଇବାଟା ବି ପାପ ନୁହେଁ, ଶୋଇବାଟା ବି ପାପ ନୁହେଁ। ଆଉ ଜୀବିକା ସମ୍ବନ୍ଧୀୟ ଚିନ୍ତା ମାନେ କଣ? ଜୀବିକା ସମ୍ବନ୍ଧୀୟ ଚିନ୍ତା ଆଜ୍ଞା, ଜୀବିକା ସମ୍ବନ୍ଧୀୟ ଚିନ୍ତା ମାନେ କଣ ଖାଇବୁ, କେମିତି କରିବୁ କି କେମିତି ଚାକିରି କରିବୁ, ଖାଇବୁ କେମିତି, ଏସବୁ କରିବୁ, ଏଇ ସବୁ ଅବସ୍ଥା ଜୀବିକା ସମ୍ବନ୍ଧୀୟ ଚିନ୍ତାକୁ ଦର୍ଶାଏ। ଏଠି ସବୁ ପାପ କି ଆଜ୍ଞା? ପାଠ ପଢିବାର ନାହିଁ କି, ଘର ଚଳାଇବାର ନାହିଁ କି, କାମ କରିବାର ନାହିଁ କି, ବ୍ୟବସାୟ କରିବାର ନାହିଁ କି? ସେମିତି ନାହିଁ। ଏସବୁ ମଧ୍ୟ ଆମ ଜୀବନର ସାଧାରଣ, ସର୍ବ ସାଧାରଣ ବିଷୟ ଅଟେ। ତଥାପି ବାଇବଲ କହେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି କି ଏଇଗୁଡ଼ିକ ମଧ୍ୟ ଆମମାନଙ୍କ ଜୀବନରେ ପ୍ରଭୁଙ୍କ ଆଗମନରୁ ଘୁଞ୍ଚାଇବା ଗୋଟେ ଫାନ୍ଦ ସ୍ୱରୂପ ହେଇଯାଇପାରିବ, ପୁଣି ଫାନ୍ଦ ସ୍ୱରୂପ ହେଇଯାଇପାରିବ। ବୁଝିଲେ କି? କେମିତି ଏଟା? ଆପଣମାନଙ୍କୁ ଏଇ ତିନିଟା କଥା ତ ପରେ କହିବି, କିନ୍ତୁ ପ୍ରଥମେ ଆଜି ଫାନ୍ଦ ବିଷୟରେ କିଛି କହିବା ପାଇଁ ଇଚ୍ଛା କରୁଛି। Traps that would hinder us from the rapture. ପ୍ରଭୁଙ୍କ ଆଗମନରୁ ଆମ୍ଭମାନଙ୍କୁ ଘୁଞ୍ଚାଇ ଦେବା କେତେକ ଫାନ୍ଦ ଗୁଡ଼ିକ କଣ? ଦେଖନ୍ତୁ, ସେ ପଦ ଅର୍ଥରେ ପଢୁଛି, ଆପଣମାନେ 34 35 ପଦ ଦେଖିବେ। କିନ୍ତୁ ତୁମ୍ଭେମାନେ ନିଜ ନିଜ ବିଷୟରେ ସାବଧାନ ହୋଇଥାଅ, କାଳେ ତୁମ୍ଭମାନଙ୍କର ହୃଦୟ ମତ୍ତତା ଓ ମଦ୍ୟପାନରେ, ପୁଣି ଜୀବିକା ସମ୍ବନ୍ଧୀୟ ଚିନ୍ତାରେ ଭାରଗ୍ରସ୍ତ ହୁଏ, ଆଉ ସେହି ଦିନ ହଠାତ୍ ତୁମ୍ଭମାନଙ୍କ ଉପରେ ପଡ଼େ, କାରଣ ତାହା ଫାନ୍ଦ ସ୍ୱରୂପେ ସମଗ୍ର ପୃଥିବୀନିବାସୀ ସମସ୍ତଙ୍କ ଉପରେ ଆସିବ। କଣ ଆସିବ? ସେହି ଦିନ ଗୋଟେ ମହାଭୟଙ୍କର ଦିନ ଆହୁରି ଜଗିଛି ପୁଣି ଆଜ୍ଞା। ଭବିଷ୍ୟତରେ କଣ କରୋନା କଣ ଦେଖିଛନ୍ତି ଆପଣମାନେ? ଆପଣ ନ୍ୟୁଜ ଦେଖୁଛନ୍ତି କି ନାଇଁ କି ହାଇଦ୍ରାବାଦର ଅବସ୍ଥା ଖରାପ ନା? ସେଠି ଗୋଟେ ବଡ ନଦୀ ଅଛି ନା ସମୁଦ୍ର ଅଛି, କିନ୍ତୁ ଏମିତି ଅବସ୍ଥା, ବନ୍ୟା ଅବସ୍ଥା କୁହନ୍ତୁ ନାହିଁ, ପୁରା ଫ୍ଲଡ ହେଇକି ଅଛି। ଆନ୍ଧ୍ରର ପ୍ରତ୍ୟେକ ସିଟି, ପ୍ରତ୍ୟେକ ସହର ଭାସିଯିବା ଅବସ୍ଥାରେ ଅଛି। ଯୋଉଠି ସମୁଦ୍ର ନାହିଁ କି ଯୋଉଠି ବଡ ନଦୀ ନାହିଁ, ସେଇ ଅଞ୍ଚଳ ଯଦି ଭାସି ଯାଉଛି, ମାନେ ନଦୀ କୂଳରେ ଥିବା ଲୋକମାନଙ୍କର ଅବସ୍ଥା କଣ, ଆଉ ସମୁଦ୍ର କୂଳରେ ଥିବା ଲୋକମାନଙ୍କର ଅବସ୍ଥା କଣ? ବିପଦରୁ ବଞ୍ଚିତ ହେଇପାରିବାର କୌଣସି ସ୍ଥାନ ଅଛି କି ପୃଥିବୀରେ? ଯେଉଁମାନେ ପାହାଡ ଅଞ୍ଚଳରେ ଉପରେ ରହୁଛନ୍ତି, ସେମାନେ ଆମକୁ କୋଉ ନଦୀ ଭସାଇ ପାରିବ ନାହିଁ ଯେ ବୋଲି ଭାବିବା ପାଇଁ ହେବନି। ଯୋଉଠି ଯୋଉଠି ବେଶୀ ଅଧିକ ପାହାଡ ପର୍ବତ ଥାଏ, ସେଇଟା ଭୂମିକମ୍ପର କ୍ଷେତ୍ର ଅଟେ, ସ୍ଥାନ ଅଟେ, ଅଞ୍ଚଳ ଅଟେ। ସମଗ୍ର ପୃଥିବୀ ଉପରକୁ ଆସୁଥିବା ମହାବିପଦପୂର୍ଣ୍ଣ ଏକ ଦିନ।
ଫାନ୍ଦ ସ୍ୱରୂପେ ଯେପରି ତୁମକୁ ଧରି ନ ଦିଏ, ସାବଧାନ ବୋଲି କହିଲେ। ସେଇ ଫାନ୍ଦରେ ତୁମେ କେବଳ ଖାଦ୍ୟର ମନୋଭାବ ଯୋଗୁ ଫସି ଯାଇପାରିବ କାଳେ। ସେଇ ଫାନ୍ଦରେ ଖାଲି ନିଦ୍ରାଳୁ ଅବସ୍ଥା, ଖାଲି ଶୋଇବା, ଶୋଇ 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 ଥିବି ପଡିଲା ପରି, ଠକ ଲାଗୁଥିବା ଲୋକମାନଙ୍କ ପରି, ଅଳସୁଆ ଲୋକ ପରି ଅବସ୍ଥା ମଧ୍ୟ ତମକୁ କାଳେ ଫାନ୍ଦରେ ଫସାଇ ଦେଇପାରିବ। ଜାଗ୍ରତ। ଜୀବିକା ସମ୍ବନ୍ଧୀୟ ଚିନ୍ତା, କଣ ଖାଇବି, କଣ ପିଇବି, କଣ ପିନ୍ଧିବି, କେମିତି ଘର ବନାଇବି, କେମିତି ଜମି କିଣିବି, କେମିତି ଚାକିରି କରିବି, କେମିତି ବ୍ୟବସାୟ କରିବି, କେମିତି ବିବାହ କରାଇବି, କେମିତି ଆଡେ ଯିବି, କେମିତି ଋଣ ସୁଝିବି, କେମିତି ଋଣ ଆଣିବି, ଏଇ ସବୁ କଥାଟା ପାପ ନୁହେଁ, କିନ୍ତୁ ଏଇଭଳି ଜୀବିକା ସମ୍ବନ୍ଧୀୟ ବ୍ୟସ୍ତତାର ଚିନ୍ତା ମଧ୍ୟ ଫାନ୍ଦରେ ଧରାଇ ଦେବ, ପୁଣି କାଳେ ଜଣା ପଡିବନି। ଜାଗ୍ରତ, ସାବଧାନ ବୋଲି ପ୍ରଭୁ କହୁଛନ୍ତି। ଫାନ୍ଦ ଶୈତାନ ପାଖରେ ତିନି ପ୍ରକାର ଅସ୍ତ୍ର ଥାଏ ପୁଣି ଲୋକମାନଙ୍କୁ ଧରିବା ପାଇଁ। ତିନି ପ୍ରକାର ଅସ୍ତ୍ର ପଢିବେ କି ଆପଣମାନେ? ପାଇପାରିବେ କି? ହବକୁକ ପୁସ୍ତକ, ହବକୁକ କୋଉଠି ଅଛି କି ଖୋଜନ୍ତୁ ଦିନ ସାରା। ହବକୁକ ପୁସ୍ତକ, ଯାହାର ଫୋନରେ ମୋବାଇଲରେ ବାଇବେଲ ଅଛି ସେମାନେ ଧନ୍ୟ। ବାଇବେଲ ଖୋଲି ଭାସି ଯାଇ ହେବ। ହବକୁକ ପୁସ୍ତକ 1 ଅଧ୍ୟାୟ 15 ପଦ।
ସେ ସମସ୍ତଙ୍କୁ ବଡ଼ଶୀରେ ଧରିନିଏ, ସେ ଆପଣା
ସରନ୍ଦୀପ ପଢିବ ଆଜ୍ଞା, କିଏ ପଢନ୍ତୁ ନାହିଁ, କିଏ ପଢୁଛନ୍ତି? ଆହୁରି ସରନ୍ଦୀପ ଖାଲି ଜଣେ ପଢିବ, ଆପଣ ମାନେ ଶୁଣନ୍ତୁ, ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ କରନ୍ତୁ ନାହିଁ ମତେ। ହଁ, ପଢ ବାବୁ।
ସେ ସମସ୍ତଙ୍କୁ ବଡ଼ଶୀରେ ଧରିନିଏ, ସେ ଆପଣା ଜାଲରେ ସେମାନଙ୍କୁ ଧରେ ଓ ଆପଣା ଟଣା ଜାଲରେ ସେମାନଙ୍କୁ ଏକତ୍ର କରେ। ତହିଁ ସକାଶୁ ସେ ଆନନ୍ଦିତ ଓ ଉଲ୍ଲସିତ ହୁଏ।
ବାସ୍ ବାସ୍ ବାସ୍। ଦେଖନ୍ତୁ, ଏଇ ସ୍ଥାନରେ ତିନୋଟି କଥା ଥିବା କଥା, ଓଡିଆରେ ଖାଲି ଦୁଇଟି ହିଁ ବାରମ୍ବାର ଲେଖା ହେଇଛି। ଗୋଟେ ହେଲା ବଡ଼ଶୀରେ ଧରିନିଏ, ବଡ଼ଶୀରେ ଧରିନିଏ। ଆଉ ଦ୍ୱିତୀୟ ହେଲା ଜାଲରେ ସେମାନଙ୍କୁ ଧରେ, ଆଉ ଟଣା ଜାଲରେ ସେମାନଙ୍କୁ ଧରେ। ଦିଟା ଗୋଟେ ନେଇକି, ଜାଲ ହଉ ଟଣା ଜାଲ ହଉ ସେମ୍, କିନ୍ତୁ ପ୍ରାୟ ଇଂରାଜୀରେ ଗୋଟେ ଅଲଗା ଟ୍ରାନ୍ସଲେସନ, ତେଲୁଗୁ ବାଇବଲ ଦିଆଯାଇଛି। ସେ ବଡ଼ଶୀରେ ସେମାନଙ୍କୁ ଧରିବ, ଦ୍ୱିତୀୟରେ ଫାନ୍ଦ ପକାଇକି ସେମାନଙ୍କୁ ଧରିବ, ତୃତୀୟରେ ଜାଲ ପକାଇକି ସେମାନଙ୍କୁ ଧରିବ। Praise the Lord. ଶୈତାନ ପୁଣି ଲୋକମାନଙ୍କୁ କେମିତି ଧରେ? ବଡ଼ଶୀରେ ଧରେ। ବଡ଼ଶୀ ମାନେ କଣ? ଓଡିଆରେ ଆଉ କୋଉ ପଦ ଅଛି ମତେ ଜଣା ନାହିଁ, କିନ୍ତୁ ଗୋଟେ ନଦୀରେ କି ସମୁଦ୍ରରେ ଗୋଟେ ମାଛ ଧରିବା ପାଇଁ ପକାନ୍ତି ବଡ଼ଶୀ ମାନେ ଗୋଟେ କଣ୍ଟା, ଗୋଟେ ସୂତା ଥାଏ, ତାକୁ ଗୋଟେ କଣ୍ଟା ଥାଏ, ଗୋଟେ ମାଛକୁ ଧରିବ। ତ ଏମିତି ସେଇ ବଡ଼ଶୀରେ ଯେତେବେଳେ ମାଛକୁ ଧରିବାକୁ ପଡିବ, କେମିତି ଧରିବ ଜାଣିଛନ୍ତି? ସେ ମାଛକୁ ଯୋଉଟା ପସନ୍ଦ ସେ ଖାଦ୍ୟ କି ସେ କେଞ୍ଚୁଆ ପରିଟା ହଉ କୋଉଟା ହଉ, ସେଇ କଣ୍ଟାକୁ ଲଗାଇକି ଛାଡନ୍ତି। ବୁଝିଲେ କି? କଣ୍ଟାକୁ ମାଛକୁ ଯୋଉଟା ପସନ୍ଦ ସେଇଟା ଦେଇକି ଛାଡନ୍ତି। ନଦୀରେ ବସିଥାଏ ସେ ଲୋକ, ଧରିବା ଲୋକ। ତ ଭିତରେ ଥିବା ମାଛ କଣ ଭାବୁଥିବ କୁହ ତ? ସେ କଣ୍ଟାରେ ଥିବା ସେ ଖାଦ୍ୟକୁ ଦେଖିକି, ସେ କଣ୍ଟାକୁ ଦେଖିବ ନାହିଁ, ଖାଦ୍ୟକୁ ଖାଲି ଦେଖୁଥିବ। ଦେଖିଲା ବେଳେ କଣ ଲାଗିବ? ହଁ, ଯାହ ପ୍ରଭୁ ଆଜି ମୋର ହୃଦୟର ମନର କାମନା ପୂରଣ କଲେ, ଖାଦ୍ୟ ଦେଲେ, ଯାହା ହଉ, ପ୍ରାଇଜ ଲର୍ଡ ବୋଲୁଥିବ। କିନ୍ତୁ ସେ ମାଛର ମା ବାପା ମାନେ କହୁଥିବେ, ଏ ଜାନା ରେ, ଏମିତି ଖାଦ୍ୟ ତ ସମୁଦ୍ରରେ ନଦୀରେ ତ ମିଳେ ନାହିଁ, ଏଇଟା କଣ ହଠାତ୍ ଆସି ଯାଇଛି? ଟିକେ ଡାଉଟ କରିବା କଥା କି ନାହିଁ? ହଠାତ୍ କଣ ଏଟା ଅଛି? ଜାନାରେ ବୋଲାରୁ କହିବ, ହଁ, ତୁମକୁ ଈର୍ଷା ଲାଗୁଛି, ତୁମକୁ ଈର୍ଷା ଲାଗୁଛି, ପ୍ରଭୁ ମତେ ଜଗାଇଲେ ବୋଲି ତୁମକୁ ଭଲ ଲାଗୁନି, ହଁ ବୋଲି ଭାବୁଥାଏ। ତେଣୁ କହିବ, ଯାହା ହେଲେ ଖାଇଦେ, କାହାକୁ ଦରକାର। ସେ ଯେତେବେଳେ ତାର ଖାଦ୍ୟକୁ ଧରିବ, ସମାନ କଣ୍ଟା ଲାଗିଯିବ ଆଉ ସେ ଲୋକ ଟାଣିକି ନେଇଯିବ। ଏଥିରେ ଆପଣମାନେ ବୁଝିବା କଥା, ଆପଣମାନଙ୍କ ଜୀବନର ମନୋକାମନା ସବୁ ପୂରଣ ହେବା ସବୁବେଳେ ଆଶୀର୍ବାଦ ନୁହେଁ ଆଜ୍ଞା, ଶୈତାନର ବଡ଼ଶୀ ମଧ୍ୟ ହେଇପାରେ। ଜାଗ୍ରତ, ଧରିକି ଡାକି ଥାଏ, ଇଆଡେ ଆରେ ଇଆଡେ ନାଇଁ କି? ଖାଦ୍ୟ କଥା ଯେତେବେଳେ ମୁଁ କହୁଛି, ଶୁଣନ୍ତୁ ଟିକେ ଭଲରେ। ପୃଥିବୀରେ ପାପ ପ୍ରବେଶ କରିବାର ପ୍ରଥମ ସିଚୁଏସନ କଣ ଥିଲା? ହବା। କାହିଁ ଲାଗି ପାପ କଲେ? କେମିତି ପାପ କଲେ? କୋଉ ବିଷୟ ଥିଲା ସେଟା? ଖାଦ୍ୟ। ସେ ଫଳ ଖାଦ୍ୟ ପାଇଁ ଉତ୍ତମ ବୋଲି ଦେଖିଲା ପୁଣି ହବା। ଦେଖ, ପ୍ରଥମ ପାପ, ଜଗତର ଇତିହାସର ପ୍ରଥମ ପାପ ବି ଖାଦ୍ୟ। ମାନେ କେଡେ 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 ଲାଜର କଥା ଦେଖ ତ, ଖାଇବାଠି ପାପ ହେଇଗଲା। କେତେ ଦିନରୁ ବସିକି ଜଗିଛି ବୋଧେ ସେ ଶୈତାନ, ସେ ସର୍ପ ସେ ଗଛରେ ଡାକି ଥାଉଛି ମ୍ୟାଡମକୁ, ଇଆଡେ ଇଆଡେ ଦେଖ, ଏଟା ଏ ପ୍ରଡକ୍ଟ ଦେଖ, ଏଟା ଖାଇଲେ ମାତ୍ର ପୁରା ଗୋରା ବୋଲ କହିଲେ ଖାଇ ପକାଇବେ ଲୋକ। ନାଇଁ, ଗୋରା ଲୋକମାନେ ବି ଗୋରା କ୍ରିମ ଲଗାଉଥିବେ, କଣ ପାଇଁ ଜଣା ନାହିଁ। ଆମ ଭଳି କଳା ଲୋକ ଲଗାଇଛନ୍ତି ମାନେ ଅଲଗା କଥା। କୋଉ କ୍ରିମ ଲଗାଇକି କୋଉ ସାବୁନ ଲଗେଇ କିଏ ଗୋରା ହେଲେ କୁହନ୍ତୁ ତ? ଏ ସ୍କିନ୍ ଟା ଅରିଜିନାଲ ଛାଡିବନି। ପ୍ରଭୁ ଯାହା ଦେଲେ ସେଟା ଅରିଜିନାଲ ଥିବ, କଲର ଛାଡିବ ଚାନ୍ସ ନାହିଁ। ଖାଇ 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 ଲୋକମାନେ, ଏଇଟା ଶୈତାନର ବଡ ପୁଣି ଆଜ୍ଞା। କଣ୍ଟାରେ ଆମକୁ ଯାହା ପସନ୍ଦ ତାହା ଦେଇଦେବ ସେଠି, ଆଉ ଆମେ ଭାବୁଥିବୁ ପ୍ରଭୁଙ୍କର ଆଶୀର୍ବାଦ ଆଜ୍ଞା ଏଠା ବୋଲିଲା ବେଳକୁ ଧରଲୁ ମାନେ ଟାଣିଦେବ ଆଉ। ଓକେ, ତ ଦ୍ୱିତୀୟ ହେଲା ଫାନ୍ଦ। ଫାନ୍ଦ ବିଷୟ ଆପଣମାନଙ୍କୁ କହିବ। ତୃତୀୟ ହେଲା ଜାଲ ଆଜ୍ଞା। ଫାନ୍ଦ ବିଷୟ ଟିକେ ଗୋଟେ ଏକ୍ସାମ୍ପଲ କହିବି। ଦେଖନ୍ତୁ, ଏପରି ଗୋଟେ କାହାଣୀ, ଗୋଟେ ଷ୍ଟୋରି କହୁଛି ଆପଣମାନଙ୍କୁ। ପକ୍ଷୀମାନେ ଉଡୁଥିବେ ନାଇଁ କି? ଛୋଟ ପକ୍ଷୀମାନେ, ଚଢେଇ ମାନେ, ଘର ଚଟିଆ ମାନଙ୍କ ପରି ଉଡି ଉଡି ଗଲା ବେଳକୁ ହଠାତ୍ ସେମାନେ କଣ ଦେଖିଲେ? ତଳେ ଗୋଟେ ବଗିଚାରେ, ଗୋଟେ ଉଦ୍ୟାନରେ ଦାନା ଦେଖିଲେ ସେମାନେ, ମଞ୍ଜି ସବୁ ଦେଖିଲେ, ଖାଇବା ମଞ୍ଜି ସବୁ। ତ ଯେତେବେଳେ ଏ ପକ୍ଷୀମାନେ ଦେଖିଲେ, ସେମାନେ ଭାବିଲେ, ଆରେ ଆଜି କେତେ ସୁନ୍ଦର ଖାଦ୍ୟ ମିଳୁଛି ସକାଳ ସକାଳେ ବୋଲି ତଳକୁ ଯାଉଥିଲେ ସେ ବଗିଚାରେ ଆମେ ଖାଇବୁ ବୋଲି। ତ ସେମାନଙ୍କର ବଡ ପକ୍ଷୀମାନେ ସେମାନେ କହିଲେ, ନା ନା, ଯାନା ଯାନା, ଦେଖ, ଟିକେ ଡାଉଟ କରିବା କଥା, କେବେ ନଥିବା ଜାଗାରେ ଆଜି କଣ ହଠାତ୍ ଏମିତି ମଞ୍ଜି ପଡିଛି, ଖାଦ୍ୟ ପଡିଛି ବୋଲି ଡାଉଟ କରିବା କଥା କି ନାଇଁ? ଦେଖୁ ଦେଖୁ ଖାଇଦେବାର ନାହିଁ, ଦେଖୁ ଦେଖୁ ପଳେଇବାର ନାହିଁ, ସବୁଠି ଯିବାର ନାହିଁ, ଜାଗ୍ରତ ବୋଲି କହିଲେ ଏ ଛୋଟ ପକ୍ଷୀ ମାନେ ଶୁଣିଲେ ନାହିଁ, ଯୁବା ପକ୍ଷୀ ମାନେ ଶୁଣିଲେ ନାହିଁ। ସେମାନେ କଣ କଲେ? ତଳକୁ ପଳେଇ ଆସିଲେ। ତଳକୁ ଓହ୍ଲେଇକି ସେମାନେ ମଞ୍ଜି ଖାଇବାରେ ବ୍ୟସ୍ତ, ଖାଉଛନ୍ତି, ଖାଉଛନ୍ତି, ଖାଉଛନ୍ତି। କଣ ହେଲା ଜାଣୁଛନ୍ତି? ସେ ଯେ ଇଏ ଥିବ, ଶିକାରୀ ଥିବ, ସେ କଣ କଲା? ଲେଡିଜ ମାନଙ୍କର ବାଳ, ଲମ୍ବା ବାଳରେ ଫାନ୍ଦ ତିଆରି କଲା। ବାଳ କେତେ ହାଲକା ଥିବ ନାଇଁ? ହଁ, ଦି ତିନିଟା ବାଳ ମିଶେଇକି ଫାନ୍ଦ ତିଆରି କରିକି ସେ ଫାନ୍ଦରେ ସେ ବାଳର ଗୋଟେ କଣ କଲା, ଛୋଟ ଛୋଟ ଗଛକୁ ପଥରକୁ ବାନ୍ଧିଦେଲା ଆଉ ଫାନ୍ଦ ରଖିଦେଲା। ଏବେ ଘାସ ଭିତରେ କୁଆଡେ ଜଣା ପଡିବ ବାଳ ସବୁ? ଏମାନେ ମଞ୍ଜି ସେଠି ଫାନ୍ଦ ପକାଇକି ବାଳରେ ମଞ୍ଜି ପକେଇ ଦେଇଛି, ଛିଞ୍ଚି ଦେଇଛି। ଏ ପକ୍ଷୀ ମାନେ ଆସିକି, ଚଢେଇ ମାନେ ଆସିକି ଖାଇ ଖାଇ ଥାଉଛନ୍ତି। କେତେବେଳେ ହାତ ସେମାନଙ୍କର ଗୋଡ ଫାନ୍ଦରେ ପଶିଗଲା ଜଣା ବି ପଡିବନି, ଫିଲିଂ ବି ଜଣା ପଡିବନି, ଯେହେତୁ ବାଳ ଏତେ ହାଲକା ଥିବ। କେତେବେଳେ ପଶିଗଲା, କେତେବେଳେ ଟାଇଟ ହେଇଗଲା ଜଣା ନାହିଁ। ଖାଉଛନ୍ତି, ଖାଉଛନ୍ତି, ପ୍ରେଜ ଲର୍ଡ ବୋଲୁଛନ୍ତି, ପ୍ରଭୁ ଆମକୁ ଦେଲେ, ଜଗାଇଲେ ବୋଲୁଛନ୍ତି। ଏବେ ଆପଣ ମାନେ କୁହନ୍ତୁ, ଏମାନେ କେତେବେଳେ ଜାଣିବେ ଯେ ଏମାନେ ଫାନ୍ଦରେ ଅଛନ୍ତି ବୋଲି? ଉଡ଼ିଲା ବେଳକୁ। ହଁ, ଆଜି ଖାଦ୍ୟ ସରିଗଲା, ଆମେ ଯାଉଛୁ, ବାଏ ବୋଲ। ଉଡ଼ିଲା ବେଳକୁ ତ ଟାଣୁଛି ସେମାନଙ୍କୁ କୋଟା ଗୋଟେ। ତଳକୁ ଆସିକି ଦେଖୁଛନ୍ତି, ଡରରେ କଣ ହେଲା, ଉଡୁଥିଲୁ ସବୁବେଳେ, ଆଜି କାହିଁକି ଉଡି ପାରୁନୁ, କଣ ହେଲା? ନାଇଁ, ଆଉ ଥରେ ଟ୍ରାଏ କରିବା। ଆହୁରି ଟ୍ରାଏ କଲା ବେଳକୁ ଆହୁରି ଟାଣିଲା, ତଳକୁ ପଳି ଆସିଗଲେ। ଏ ଭିତରେ ସେ ଶିକାରୀ, ସେ ବ୍ୟାଧ ଆସିଲା, ସେମାନଙ୍କୁ ଧରିକି ଠୋକରେ ପକାଇଲା। ଆଉ ଆଜ୍ଞା, ବହୁତ ଖ୍ରୀଷ୍ଟିଆନ ମାନେ ସେମାନେ ଯେ ଫାନ୍ଦରେ ଅଛନ୍ତି ବୋଲି ଆଜି କହିଲେ ଜାଣିବେ ନାହିଁ, ବିଶ୍ୱାସ କରିବେନି। କେତେବେଳେ ଜାଣିବେ? ଆଗମନ ବେଳେ, ମଣ୍ଡଳୀ ଉଠା ଗଲା ବେଳେ ମାନେ ଟାଣି ହେଇକି ରହିଯିବେ ନାହିଁ। ଆରେ, ଆମେ କେମିତି ଯାଇପାରିଲୁ ନାହିଁ ଆଜ୍ଞା? ଏଟା କି କଥା ଏଟା? ଆମେ ପ୍ରାର୍ଥନା କରୁନଥିଲୁ କି? ଆମେ ଗିର୍ଜା ଯାଉନଥିଲୁ କି? ଆମେ ବାଇବେଲ ପଢୁନଥିଲୁ କି? ଆମେ ଦାନ ଫାନ ଦେଉନଥିଲୁ କି ବୋଲି ହଉଥିବେ ନାଇଁ। ପ୍ରଭୁ ନିଜେ କହିଲେ ନାଇଁ କି, ସେଇଦିନ ଅନେକ ଆସି କହିବେ, ଆଜ୍ଞା ତ ପ୍ରଭୁ, ତୁମ ନାମରେ ଆମେ ଭୂତ ଛଡାଇଲୁ, ତୁମ ନାମରେ ଆମେ ଏଟା କଲୁ, ସେଟା କଲୁ, ଆମକୁ କାହିଁକି ଗ୍ରହଣ କରିବନି ବୋଲାରୁ ପ୍ରଭୁ କହିଲେ କଣ? ହେ ଅଧର୍ମାଚାରୀ ଗଣ, ମୋ ଠାରୁ ଦୂର ହୁଅ, ମୁଁ ତମକୁ ଜାଣିନାହିଁ ତ।
ଅନେକଙ୍କର ମାଇଣ୍ଡ ସେଟ୍ ଦେଖନ୍ତୁ, ଆମେ ଭଲରେ ତ ଅଛୁ, ଆମର ପ୍ରାର୍ଥନା ତ ଠିକ ନା, ଆମର ବାଇବେଲ ପାଠ ପଢା ଠିକ, ଆମେ ତ ସବୁ ଠିକ, ଆମେ ସବୁ ଠିକ, ଏଇଟା ଭ୍ରାନ୍ତ ଅବସ୍ଥା, ଏଇଟା ଠିକ ଠିକ ଭାବିକି କୋଉ ଫାନ୍ଦରେ ଅଛନ୍ତି ଏମାନେ ଜାଣିନାହାନ୍ତି। ଏଭଳି ଲୋକମାନଙ୍କ ଉପରେ ସେଇ ମହାବିନାଶର ଦିନ ଆସିକି ଧରିବ। ପୁଣି କୋଉ ଫାନ୍ଦରେ ଅଟକି ଯାଇଛନ୍ତି ଦେଖନ୍ତୁ ତ। ପ୍ରଭୁଙ୍କର ଆଗମନରେ ହେ ଆମ୍ଭର ମଣ୍ଡଳୀ, ଏଠାକୁ ଉଠି ଆସ ବୋଲି ଡାକିଲା ବେଳେ, ଆମେ ଉଡ଼ିଲା ବେଳେ ପ୍ରିୟମାନେ, ଆମକୁ କୋଉ ବିଷୟ, କୋଉ ଦୁର୍ବଳତା, କୋଉ ପାପ ଆମକୁ ଧରି ଟାଣି ନ ଦେଉ ପୃଥିବୀ ତଳକୁ। କଣ ହେଇପାରେ ସେଇ ଫାନ୍ଦ? କୋଉ କୋଉ ଫାନ୍ଦ ଅଛି ଆପଣଙ୍କୁ କେତେଟା ଦେଖାଇବେ ବର୍ତ୍ତମାନ, ଯେଉଁ ଦ୍ୱାରା କି ଜାଣିପାରିବା କି ଏସବୁ ଅବସ୍ଥାରେ ଯେଉଁମାନେ ଜୀବନ ଯାପନ କରୁଛନ୍ତି ସେମାନେ ଗୋଟେ ପ୍ରକାର ଫାନ୍ଦରେ ଅଛନ୍ତି। କାଳେ ପ୍ରଭୁଙ୍କର ଆଗମନ ବେଳେ ଏମାନେ ଯିବା ପାଇଁ ସେମାନେ ଇଚ୍ଛା କଲେ ବି କାଳେ ଯାଇପାରିବେ ନାହିଁ ବୋଧେ। ଖ୍ରୀଷ୍ଟୀୟ ଜୀବନରେ ପ୍ରଭୁଙ୍କର ଆଗମନରୁ, ଦ୍ୱିତୀୟ ଆଗମନରେ ଯିବାରୁ ସେମାନଙ୍କୁ ଘୁଞ୍ଚାଇବା, ତଳକୁ ଟାଣି ଦେବା, ଫସାଇ ଦେବା ଫାନ୍ଦ ଗୁଡିକ କଣ? ଟ୍ରାପ୍ସ। ଦେଖିବା ପ୍ରଥମଟା ହିତୋପଦେଶ 29 ଅଧ୍ୟାୟ 25 ପଦ, 29, 25, ହିତୋପଦେଶ।
ଲୋକଭୟ ଫାନ୍ଦଜନକ, ମାତ୍ର ସଦାପ୍ରଭୁଙ୍କଠାରେ ଯେ ନିର୍ଭର ରଖେ, ସେ ସୁରକ୍ଷିତ ହେବ।
ହାଲେଲୁୟା। ପ୍ରଥମ ଫାନ୍ଦ ହେଲା ଲୋକ ଭୟ। ପୁଣି ଲୋକ ଭୟ ଫାନ୍ଦଜନକ। ଆଜ୍ଞା, ଯେଉଁମାନଙ୍କର ଜୀବନରେ ଈଶ୍ୱର ଭୟ ଅଛି ସେମାନେ ମଣିଷକୁ ଡରିବା ଦରକାର ନାହିଁ। ଯେଉଁମାନେ ମନୁଷ୍ୟକୁ ବେଶୀ ଡରୁଛନ୍ତି ସେମାନେ ମନୁଷ୍ୟକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ବୋଲି ଅର୍ଥ। ଯେଉଁମାନଙ୍କ ଜୀବନରେ ଲୋକ ଭୟ ବେଶୀ ଅଛି ସେମାନେ ଲୋକମାନଙ୍କୁ ହିଁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରୁଥିବେ, ଏମାନଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରୁଥିବେ। ଆଜ୍ଞା, ଆଜି ଅନେକ ଅଧିକାଂଶ ବିଜାତି ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଚିହ୍ନିକି ମଧ୍ୟ, ଜାଣିକି ମଧ୍ୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ପରମେଶ୍ୱର ଅଟନ୍ତି ବୋଲି ଜାଣିକି ମଧ୍ୟ କାହିଁକି ଗ୍ରହଣ କରିପାରୁନାହାନ୍ତି କୁହନ୍ତୁ ତ? ଦାନ୍ତ, ଶିଙ୍ଗ, ନଖ ଥିବା ଦେବତା ଗଣ ଏମାନେ ଈଶ୍ୱର ନୁହନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଧାର୍ମିକ ଓ ପବିତ୍ର ଅଟନ୍ତି ବୋଲି ଜାଣିକି ବି ସେମାନେ ପ୍ରଭୁଙ୍କୁ ଗ୍ରହଣ କରିକି ବାପ୍ତିସ୍ମ ନେଇକି ମଣ୍ଡଳୀରେ କାହିଁକି ସଂଯୁକ୍ତ ହେଉନାହାନ୍ତି ଜାଣିଛନ୍ତି? ଭୟ, ଲୋକ ଭୟ। ଆମର ଘରେ ମାନିବେ ନାହିଁ, ଆମର ଜାତିର ଲୋକ ରାଗିଯିବେ, ଆମର ଗାଁର ଲୋକ ରାଗିଯିବେ, ଆମର ସାହିର ଲୋକ କଣ କହିବେ କି, କିସ୍ କହିବେ କି, କଣ କହିବେ କି, ଏମାନେ କିସ୍ କହିବେ କି ବୋଲି ଡରି ଡରିକି ଲୋକମାନେ ରହିଯାଉଛନ୍ତି ନାଇଁ କି? ବହୁତ ଲୋକ ସତ୍ୟତାକୁ ଗ୍ରହଣ କରିପାରୁନାହାନ୍ତି, ସତ୍ୟ ଯୀଶୁଙ୍କୁ ଗ୍ରହଣ କରିପାରୁନାହାନ୍ତି। ବିଦେଶରେ ଆଜ୍ଞା, ଏଇ ଭାରତ ଛାଡ, ଅନ୍ୟ ଦେଶ ମାନଙ୍କରେ ଅତି ସୁସମାଚାର ପ୍ରଚାର କଲେ ବହୁତ ସହଜରେ ପ୍ରଭୁଙ୍କୁ ଗ୍ରହଣ କରୁଛନ୍ତି, କାରଣ ସେମାନଙ୍କ ପାଖରେ ଗୋଟେ ପ୍ରକାର ଫ୍ରିଡମ ମାଇଣ୍ଡ ଅଛି। ଦେବଗଣକୁ ବିଶ୍ୱାସ କରିବି ନା ଭୂତଗଣକୁ ବିଶ୍ୱାସ କରିବି, ନା ଆଜି ସତ୍ୟତା ଜାଣିଲି ଯୀଶୁ ହିଁ ସତ୍ୟ, ପୁଣି ବିଶ୍ୱାସ କରିବି। ଏମାନଙ୍କର ପ୍ରେସର କିଛି ନାହିଁ। କିନ୍ତୁ ଆମର ଭାରତ ଦେଶର ଲୋକମାନଙ୍କର ମେଣ୍ଟାଲ ପ୍ରେସର ବେଶୀ। କାଳେ କିଏ କିସ୍ କହିବେ ନା କଣ ବୋଲି ଡରିକି ସେମାନେ ଚୁପ୍ ରହିଯାଉଛନ୍ତି। ଆଜ୍ଞା, ଏଇଟା ତ ବିଜାତି ମାନଙ୍କର କଥା ଛାଡ, ଯେ ଖ୍ରୀଷ୍ଟିଆନ ମାନଙ୍କର କଥା କହିବି କି? ଖ୍ରୀଷ୍ଟିଆନ ମାନେ ମଧ୍ୟ ଅନେକ ଖରାପ ପଥରେ ଅଛନ୍ତି, ଭୁଲ ଶିକ୍ଷାରେ ଅଛନ୍ତି, ଭୁଲ ମଣ୍ଡଳୀରେ ଅଛନ୍ତି, ଭୁଲ ସହଭାଗିତାରେ ଅଛନ୍ତି। ଜାଣିଛନ୍ତି ତ ଠିକ ନାହିଁ ବୋଲି, ତଥାପି ସତ୍ୟତା ଆଡକୁ ଫେରିବା ପାଇଁ ଡର, ଭଲ ନଥିବ, କାଳେ କିସ୍ କହିବେ କିଏ ହେଲେ ବୋଲି। ଆରେ, ଲୋକମାନଙ୍କୁ ଏତେ ଡରବାଟା କାହିଁକି? ସେମାନେ ଦେଲାରୁ ଖାଉଛୁ କି ଆଜ୍ଞା? ଆଜ୍ଞା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥାନ ହେବା ଦିନେ ଅନ୍ଧାର ଥାଉ ଥାଉ ମାଗଦଲେନ ମରିୟମ ବାହାରିଲା। କାହିଁକି?
ଏକଲା ଉଠିଲା ଆଜ୍ଞା, ଅନ୍ଧାର ଥାଉ ଥାଉ, ରବିବାର ଦିନ ପୁଣି ଅନ୍ଧାର ଥାଉ ଥାଉ ଉଠିକି ଆଜ୍ଞା ସୁଗନ୍ଧ ଦ୍ରବ୍ୟ ସବୁ ପ୍ଲେଟରେ ରଖିକି ପଦାକୁ ବାହାରିଲା। ମାନେ ପଦାକୁ ବାହାରିକି ପଡ଼ିଶା ଘର ଆଈକୁ ମାଉସୀକୁ ଡାକିବା ପାଇଁ ଗଲା। ମାଉସୀ ଆସିବ କି, ପ୍ରଭୁଙ୍କୁ ଦର୍ଶନ କରି ଯିବା, 2 ଦିନ ହେଲା, 3 ଦିନ ହେଲା ପ୍ରଭୁଙ୍କୁ ଦେଖି ନାହିଁ, କଣ ହେଲା କି, କେମିତି ହେଲା କି, ମାଉସୀ ଆସିବ କି, ନାନୀ ଆସିବ କି ବୋଲି ଡାକିଲା ବେଳକୁ ସତରେ କୁହନ୍ତୁ, ସେମାନେ କଣ କହିଥିବେ? ଅନ୍ଧାର ଥାଉ ଥାଉ ଗୋଟେ ଝିଅ ପିଲା ପଦାକୁ ଯାଉଛି ମାନେ ସମାଜ କଣ କହିବ? ଆପଣମାନେ ଜାଣିଛନ୍ତି ମାଗଦଲିନୀ ମରିୟମର ଆଗର ଜୀବନ କେମିତି ଥିଲା? ଗୋଟେ ପାପିନୀ ସ୍ତ୍ରୀ ଥିଲା କି ନାଇଁ? ପାପିନୀ ସ୍ତ୍ରୀ ଥିଲା। ପ୍ରଭୁ ତାଠାରେ ଭୂତ ଛଡାଇଲେ, ସେ ପରିବର୍ତ୍ତନ ହେଲା, ପ୍ରଭୁଙ୍କର ଭକ୍ତ ହେଇଗଲା ଆଉ ପ୍ରଭୁଙ୍କ ଠାରେ ସେବା କରୁଥିଲା। ତ ଏବେ ଅଥର ଅନ୍ଧାର ବେଳକୁ ସୁଗନ୍ଧର ଦ୍ରବ୍ୟ ସବୁ ଧରିକି ବାହାରିଲା ପଦାକୁ, ମାନେ ସମାଜ କଣ କହିବ? ଆହୁରି ଷ୍ଟାର୍ଟ କଲା ରେ ବୋଲିବେ କି ନାଇଁ? ଏତେ ଦିନ ଭକ୍ତି କଲା 3 ବର୍ଷ, ଏବେ ତାଙ୍କର ଗୁରୁ ମରିଗଲା ଯେ ଆହୁରି ଷ୍ଟାର୍ଟ କଲା, ପଇସା କୋଉଠୁ ଆସିବ? ପଇସା ପାଇଁ ଆହୁରି ଷ୍ଟାର୍ଟ କଲା ଦେଖ ବୋଲି କହିବେ କି ନାଇଁ? ଲୋକ ସମାଜର ଭୟ ସେଟା ହେଲେ, ଆଉ ତାଙ୍କର ନାନୀ ମାଉସୀ ମାନେ କଣ କହିଥିବେ? ଏବେ କାହିଁକି ଯିବ, ସକାଳ ପାଉ ପରେ ଯିବା, ଲୋକମାନେ କଣ କହିବେ କି, ଘରେ ସ୍ୱାମୀ ମାନେ ରାଗି ଯିବେ, ଏମିତି ଥିବା ନା କେତେ କହିଥିବେ। ସେ କହିଥିବେ, ମାଉସୀ ତମେ ଆସିଲେ ଆସ, ନହେଲେ ନାଇଁ, ମୁଁ ତ ଯିବି। ଆଉ ତାଙ୍କର ପ୍ରେମ ଦେଖନ୍ତୁ ପ୍ରଭୁଙ୍କ ପ୍ରତି। ତ ସେମାନେ କହୁଥିବେ, ସମାଜ ଲୋକ କଣ କହିବେ, ଗାଁ ଲୋକ କଣ କହିବେ, ସାହି ପଡ଼ିଶାର ଲୋକ କଣ କହିବେ ବୋଲାରୁ ସେ କଣ କହିଥିବ କୁହନ୍ତୁ ତ? ମୋର ଖ୍ୟାଲରେ କେବଳ ସେ ଗୋଟେ କଥା କହିଲା, କଣ? ମୋର ଜୀବନ ଦରିଦ୍ର ହେଇକି ଅଶୁଚି ହେଇକି ଥିଲା ବେଳେ ନା ମୋର ମା ଆସିଲା, ନା ମୋର ବାପା ଆସିଲା, ନା ମୋର ଭାଇ ଆସିଲା, ନା ପଡ଼ିଶା ଲୋକ ଆସିଲେ, ନା ସାହି ପଡ଼ିଶାର ଲୋକ ଆସିଲେ, ନା ଜାତିର ଲୋକ ଆସିଲେ। କେ ଆସିଲେ? ଯୀଶୁ ଆସିଲେ ମୋ ପାଖକୁ। ମୋର ଗନ୍ଧିଆ ଅବସ୍ଥାରେ ଯୀଶୁ ଯଦି ମୋ ପାଖକୁ ଆସିଛନ୍ତି, ତ ଆଜି ଯୀଶୁଙ୍କୁ ଦର୍ଶନ କରିବାକୁ ଯିବା ପାଇଁ ମୁଁ ଲୋକମାନଙ୍କୁ କାହିଁକି ଡରିବି? ଆଜି ମୋର ଜୀବନ ପରିବର୍ତ୍ତନ ଯୀଶୁ ପରା କରିଛନ୍ତି, ନା ଜାତିର ଲୋକ କରିଛନ୍ତି କି ସାହି ପଡ଼ିଶାର ଲୋକ କରିଛନ୍ତି, ନା ବନ୍ଧୁବର୍ଗ ଲୋକ କରିଛନ୍ତି? ଆଜି ମୋର ଜୀବନ ଗନ୍ଧିଆ ହେଇକି ବେଶ୍ୟା ଜୀବନ ଥିଲା ବେଳେ କେ ହେଲେ ଆସିଥାନ୍ତେ କି? ଆଜି ଖାଇଲ କି ଗୋ ବୋଲି ପଚାରିବା ଲୋକ ଥିଲେ କି ମୋର? କେ ନାହିଁ। ଯୀଶୁ ଆସିଲେ, ପବିତ୍ର ଯୀଶୁ ଆସିଲେ। ସେ ଭାବିଲେ ନାହିଁ କି ମୋ ପାଖକୁ ଆସିଲେ ଅଶୁଚି ହେଇଯିବି କାଳେ ବୋଲି ଭାବିଲେ ନାହିଁ। ସେ ଜଣକ ଘରେ ଖାଇଲା ବେଳେ, ମୁଁ ତାଙ୍କର ଗୋଡ ପାଦ ଧୋଇଲା ବେଳେ ଲୋକମାନେ ସବୁ ମତେ ଘୃଣା ଦୃଷ୍ଟିରେ ଦେଖୁଥିଲେ, କିନ୍ତୁ ପ୍ରଭୁ ମତେ କ୍ଷମା କଲେ ପରା। ଏମିତି ପ୍ରଭୁଙ୍କୁ ମୁଁ ଦର୍ଶନ କରିବାକୁ ଯାଉଛି, ତାଙ୍କୁ ସାକ୍ଷାତ କରିବାକୁ ଯାଉଛି, ଲୋକମାନଙ୍କୁ ମୁଁ କାହିଁକି ଡରିବି? ଏମାନେ କଣ ଖାଇବାକୁ ଦେଲାରୁ ମୁଁ ବଞ୍ଚିଲି କି? ଜାତିର ଲୋକ, ସାହି ପଡ଼ିଶାର ଲୋକ, ଗାଁର ଲୋକ, ଗହଳିର ଲୋକ, ବନ୍ଧୁବର୍ଗ, ଏତେ ଡର କାହିଁକି? ତୁମକୁ କିଛି ସମସ୍ୟା ଆସିଲେ ଯୀଶୁ ସାହାଯ୍ୟ କରନ୍ତୁ, କିନ୍ତୁ ଯୀଶୁଙ୍କ ନିକଟକୁ ଯିବା ପାଇଁ ମାତ୍ର ଲୋକମାନଙ୍କର ସାହାରା ଦେଖୁଛ କି? ଆଜ୍ଞା, ଯେଉଁମାନେ ବନ୍ଧୁ ବର୍ଗର ପ୍ରୀତି, ବନ୍ଧୁ ପ୍ରୀତି ବେଶୀ ନାହିଁ କି? ବନ୍ଧୁ ସ୍ନେହ ବେଶୀ କେତେ ଜଣଙ୍କୁ ବହୁତ ଥାଏ। ମଉସା ମାଉସୀ ମାମା ମାମି ଠିକ ଅଛି ଯେ, ପ୍ରେମ ରଖିବାଟା ଭୁଲ ନୁହେଁ, କିନ୍ତୁ ଫାଇଦା କିଛି ନାହିଁ। ତମର ସମସ୍ୟା ବେଳକୁ କିଏ ଠିଆ ହେଲା ଯେ? ଯୀଶୁ ଠିଆ ହେଲେ, ପ୍ରଭୁଙ୍କର ଦାସ ଠିଆ ହେଲେ, ମଣ୍ଡଳୀ ଠିଆ ହେଲେ, କିଏ ଆସିଲେ କୁହ ତ ବାକି ଲୋକ ନାଇଁ। ତମକୁ ସମସ୍ୟା ଆସିଲେ ତମେ ସାଙ୍ଗେ ସାଙ୍ଗେ ପ୍ରଥମ ଫୋନ କାହାକୁ କରିବ କୁହ? ସେବକଙ୍କୁ, ପାଷ୍ଟରଙ୍କୁ କରିବ ନା ତମର ମାମି ମାମୁଁ ମଉସା ମାଉସୀ ବଡ ବାପା ବଡ ମାମା ଏମାନଙ୍କୁ ଅଙ୍କଲ ଆଣ୍ଟି ମାନଙ୍କର କରିବ କି? ପର୍ବପର୍ବାଣୀ ବେଳକୁ ତ ସେମାନେ ମନେ ପଡିବେ, କଷ୍ଟ ହେଲା ବେଳକୁ ପାଷ୍ଟର ବାବୁ ମନେ ପଡିବେ, ଆଜ୍ଞା ଟିକେ ଆସିକି ପ୍ରାର୍ଥନା କରନ୍ତୁ। ଆରେ ତୁମର ଘରେ ଖାଦ୍ୟ ହେଲା ବେଳକୁ, ଖାଇବା ହେଲା ବେଳକୁ, ଭୋଜି ହେଲା ବେଳକୁ, ପର୍ବପର୍ବାଣୀ ହେଲା ବେଳକୁ, କିଛି ଫଙ୍କସନ ହେଲା ବେଳକୁ ପାଷ୍ଟର ମନେ ପଡିବେ, ସେଟା ଲାଷ୍ଟକୁ। ଆଗେ ଫ୍ୟାମିଲି ରିଲେସନସିପ ବେଶୀ। ସମସ୍ୟା ଆସିଲା ବେଳକୁ, କଷ୍ଟ ଆସିଲା ବେଳକୁ, ପୁଲିସ ମାନେ ଦାଣ୍ଡରେ ଠିଆ ହେଲା ବେଳକୁ, କେସ୍ ହେଲା ବେଳକୁ, ଆକ୍ସିଡେଣ୍ଟ ହେଲା ବେଳକୁ, ମେଡିକାଲରେ ଥିଲା ବେଳକୁ ପାଷ୍ଟର ମନେ ପଡିବ, ମଣ୍ଡଳୀ ମନେ ପଡିବ, ପ୍ରାର୍ଥନାକାରୀ ମାନେ। ଏଇ ନାଟକରେ କରିବା ଲୋକମାନେ କଣ ପ୍ରଭୁ ଭୟ ଭକ୍ତ ବୋଲୁଛନ୍ତି କି? ଏମାନଙ୍କୁ ଆଗମନରେ ଯିବେ ବୋଲୁଛନ୍ତି କି? ଏଇଟା ସବୁ ପ୍ରଭୁ ଦେଖୁନାହାନ୍ତି ବୋଲି ଭାବିବାଟା ଭ୍ରାନ୍ତ ଆଜ୍ଞା। ପ୍ରଭୁଙ୍କର ଦୃଷ୍ଟିରେ ପଡୁନାହିଁ କି ଏଟା ସବୁ? ସେ ସ୍କାନ କରି ଜାଣିବେ ନାହିଁ କି ଲୋକମାନଙ୍କୁ?
ଗିର୍ଜାକୁ ଆସିକି ଓଢ଼ଣା ଦେଇ ଦେଇକି ଆମେ କେତେ ହବ ହେ ପ୍ରଭୁ ବୋଲି ହେଇଗଲେ କଣ ଫୁଲିଯିବେ ବୋଲୁଛନ୍ତି କି? ଦେଖୁନାହାନ୍ତି ଜୀବନ, ଲୋକମାନଙ୍କର ଜୀବନ, ପର୍ସନାଲ ଜୀବନ ଆମେ ପରା ଦେଖୁନୁ ପାଷ୍ଟର ମାନେ, ପ୍ରଭୁ ଦେଖିବେ ନାଇଁ କି? ସେ ଛାଣି ଜାଣିବେ ନାଇଁ କି? ମଗଦଲେନା ମରିୟମର କଥା ଟିକେ ଚିନ୍ତା କର। ଆଜି ଆମର ଆମ ଘରେ ଗୋଟେ ଗାଁରେ ଗୋଟେ ପିଲା ଯଦି ମଦୁଆ ହେଇଯାଇଛି, ଗାଁର ଲୋକମାନେ କିଛି ଟେନସନ ପାଇବେ ନାହିଁ, ସେମାନେ ଆହୁରି ଖୁସି, ପିଇବାରେ ଚାଲରେ ବୋଲିବେ। ଆମର ଘରର ପିଲା ନାଇଁ କି, ଗୋଟେ ଯୁବା ପିଲା ଗୋଟେ ଯୁବା ଝିଅକୁ ଧରି ପଳେଇ ଆସିଲା ବୋଲ, କାହାକୁ ଟେନସନ ନାହିଁ, ଆହୁରି ମସ୍ତ ମଜା କଥା ହେବେ, ସୁନ୍ଦର ଲାଗିବ। ଆମର ଘରର ପିଲା ନଷ୍ଟ ହେଇଗଲା, ଡ୍ରଗ୍ସ ନେଇଯାଉଛି ବୋଲ, କିଏ କାହାକୁ ଫରକ ପଡିବନି। କିନ୍ତୁ ଆମର ଘର ପିଲା ଆଜି ପରିବର୍ତ୍ତନ ହେଇଗଲା, ସୁନ୍ଦର ହେଇଗଲା, ବାପ୍ତିସ୍ମ ନେଇଗଲା, ସବୁ ପାପ ଛାଡିଗଲା, ଆଜି ଗୋଟେ ପରିବାର ଆମେ ସବୁ ଖ୍ରୀଷ୍ଟିଆନ ହେଇଗଲୁ, ଗାଁର ଲୋକ ପଳେଇ ଆସିବେ, ଏଇଟା କୋଉ ଧର୍ମ ଆଣିଲ ଆମର ଗାଁକୁ ବୋଲି ଆରମ୍ଭ କରିବେ। ଆରେ ଆମେ ମନ୍ଦତାରେ ଥିଲା ବେଳେ ତୁମକୁ କିଛି ଫରକ ପଡିଲାନି, ଆଜି ପବିତ୍ର ହେଲା ବେଳକୁ କାହିଁକି ଫରକ ପଡୁଛି ତୁମକୁ? ଏଇଟା ହେଲା ଏମିତି ଥିବେ ଗାଁର ଲୋକମାନେ, ସାହି ପଡ଼ିଶାର ଲୋକମାନେ, ଜାତିର ଲୋକମାନେ, ପରିବାରର ଲୋକମାନେ, ଏମାନଙ୍କ ପାଇଁ ପ୍ରଭୁଙ୍କୁ ଛାଡ଼ିଦେବ କି? ତ ଏଇଭଳି ମନୋଭାବ ଯାହାକୁ ଥାଏ, ବାଇବେଲ କହେ ତାହା ଫାନ୍ଦ ସ୍ୱରୂପ। ବନ୍ଧୁ ପ୍ରୀତି, ଲୋକ ଭୟ, ଆକ୍ଚୁଆଲି ସେଟା ଲୋକ ଭୟ କହୁ, କିନ୍ତୁ ଆକ୍ଚୁଆଲି ଲୋକ ପ୍ରୀତି ଏଟା, ଲୋକ ମନୁଷ୍ୟ ପ୍ରୀତି, ମନୁଷ୍ୟ ପ୍ରେମ, ମନୁଷ୍ୟ ସ୍ନେହ, ଜଗତ ପ୍ରତି ସ୍ନେହ ଏଟା। ଆମକୁ କିଏ ଖରାପ ନ ଭାବନ୍ତୁ, ଆମକୁ କିଏ ମନା ନ କରନ୍ତୁ, ଆମକୁ କିଏ ଦୂର ନ କରନ୍ତୁ, ଆମେ ସମସ୍ତଙ୍କୁ ମିଶାଇବାର ଅଛି, ଆମକୁ ବି ସେମାନେ ମିଶାନ୍ତୁ। ଆଜ୍ଞା, ଖ୍ରୀଷ୍ଟିଆନ ଜୀବନ ହିଁ ପୃଥକୃତ ଜୀବନ ଅଟେ। ଓକେ, ଦ୍ୱିତୀୟ ଦେଖିବା ଫାନ୍ଦ ମାନେ କଣ। ସେଇ ହିତୋପଦେଶ 12:13 ପଢିବା। ହିତୋପଦେଶରେ ହିଁ ଗୁଡାଏ ଅଛି ଫାନ୍ଦଟା।
ଓଷ୍ଠର ଅଧର୍ମରେ ଦୁଷ୍ଟର ଫାନ୍ଦ ଥାଏ, ମାତ୍ର ଧାର୍ମିକ ଦୁଃଖରୁ ଉଦ୍ଧାର ପାଇବ।
18:7 ବି ପଢ ବାବୁ, ହିତୋପଦେଶ।
ମୂର୍ଖର ମୁଖ ତାହାର ବିନାଶର କାରଣ, ପୁଣି ତାହାର ଓଷ୍ଠ ଆପଣା ପ୍ରାଣର ଫାନ୍ଦ ସ୍ୱରୂପ।
ଫାନ୍ଦ ସ୍ୱରୂପ କଣ ପୁଣି? ଓଷ୍ଠାଧରର ଦୋଷ ଗୁଡିକ। ଆଜ୍ଞା, ବାଇବେଲ କହେ ସେହି 18ର ହିତୋପଦେଶ 18:21 ପଢ।
ମରଣ ଓ ଜୀବନ ଜିହ୍ବାର ଅଧୀନ, ଯେଉଁମାନେ ତାକୁ ଭଲ ଜାଣନ୍ତି ସେମାନେ ତାହାର ଫଳ ଭୋଗିବେ।
ଜିଭା ନାଇଁ, ଜୀବନ ଓ ମରଣ ଜିଭାର ଅଧୀନ। ପୁଣି ଆପଣମାନେ ଲେଖିବାରେ ବ୍ୟସ୍ତ, ଶୁଣୁନାହାନ୍ତି ଭଲରେ। ଆପଣମାନେ ପରେ ୟୁଟ୍ୟୁବରେ ଦେଖିକି ପରେ ଲେଖନ୍ତୁ, ଶୁଣନ୍ତୁ ଆଗେ, ଶୁଣିଲେ ଲମ୍ବା ହେଇଯିବ, ନହେଲେ 9ଟା ହେଇଗଲେ, 9ଟା ଅଧେ ହେଇଗଲେ ବାୟା ବାୟା ଲାଗିବ ସେତେବେଳେ। ଆଗରେ ଶୁଣି ଦିଅନ୍ତୁ, ଆଗେ ସବଜେକ୍ଟ ସରିଯାଉ, ପରେ ୟୁଟ୍ୟୁବରେ ଲଗାଇକି ରାତି ସାରା ଶୁଣିପାରିବେ, କିଛି ଟେନସନ ନାହିଁ। ମୁଖର ପାପ ଫାନ୍ଦ ସ୍ୱରୂପ ପୁଣି ଆଜ୍ଞା ନାଇଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶାର୍ପିତ କଲା ବେଳେ ଯିହୁଦୀ ମାନେ କଣ କହିଲେ ଜାଣିଛନ୍ତି? ପିଲାତ କହିଲେ, ଭାଇ ଦେଖ ତ, ତାଙ୍କ ଠାରେ ମତେ କିଛି ଦୋଷ ଦେଖାଯାଇ ନାହିଁ, ଆଉ ତେଣୁ କରି ମୁଁ ତ ନିର୍ଦ୍ଦୋଷ ବୋଲି ହାତ ଧୋଇଦେଲାରୁ ଯିହୁଦୀ ମାନେ କଣ କହିଲେ, ହଉ ଠିକ ଅଛି, କିଛି ଚଳିବ ନାହିଁ, ଚଳିବ, କିଛି ଅସୁବିଧା ନାହିଁ, ଏ ତାହାର ଅପରାଧ, ରକ୍ତର ଅପରାଧ ଆମ ଉପରେ, ଆମର ବଂଶ ଉପରେ ବର୍ତ୍ତୁ ବୋଲି କହି ତ ଦେଲେ। ଆଉ ଦେଖ ଆଜ୍ଞା, ଆମେ ଭାବୁଛୁ କହିଦେଲେ କିଛି ହେଇଗଲା ବୋଲେ, ଥରେ ବାଇବେଲ କହେ ଜୀବନ ଓ ମରଣ ଜିଭାର ଅଧୀନ। ପୁଣି ବଞ୍ଚିକି ଦେଖାଇବେ ଦିନେ, ପୁରା ସାଧିକି ଦେଖାଇବେ ଦିନେ, ଦେଖୁଥା ବୋଲିବ ଲୋକମାନେ ଦିନେ ନା ଦିନେ ସାଧନ କରିକି ଦେଖାଇବେ। ଦେଖ ମରିଯିବି, ଦେଖ ଦିନେ ଦେଖ ମରିଯିବି, ଯେ ଡେଇଁ ପଡିବି, ଯେ କିରୋସିନ ଢାଲି ହେଇଯିବି ଦେଖ ବୋଲିବ ଲୋକ, ଦିନେ ଢାଲି ହେଇଯିବେ, ମରି ଏକା ଯିବେ ଲାଷ୍ଟ। କେମିତି ହଉଛି ଜିଭା ନାଇଁ? ଆପଣମାନେ କହିଲି ଅଭିଶାପ ବିଷୟରେ ଥରେ କହିବି ବୋଲି। ଆମର ମୁଖ ର କଥା ଗୁଡ଼ିକ ଆମ ଜୀବନରେ ବେଳେ ବେଳେ ଅଭିଶାପ ଆଣିଦିଏ ଆଜ୍ଞା। ଆମ ମୁଖର କଥାବାର୍ତ୍ତା ଆମର ପିଲାମାନଙ୍କ ଜୀବନରେ ଅଭିଶାପ ଆଣିଦିଏ ନାଇଁ?
ଜୀବନରେ ଭଲ ହେବୁ ନାହିଁ ଦେଖ ବୋଲି କହିଦେଲେ ଗଲା ଆଉ। ତୁ ମରିଯା, ତୁ ବିନଷ୍ଟ ହେଇଯା, ତୋର କ୍ଷତି ହଉ ବୋଲି କେତେ ଜଣ କହିବେ କି ନାଇଁ? ବଡ ଲୋକମାନେ କହିବାଟା ଆମେ ବେଳେ ବେଳେ ସହଜରେ ନେଇଯାଉଛୁ ଛାରେ। ନା ନା ନା, ସିରିୟସ ଅଟେ, ଜାଗ୍ରତ ଥିବା କଥା। ଭିକ ମାଗିକି ମରିବୁ ଦେଖ ବୋଲି କହିଦେବାର ବେଳେ ବେଳେ କହିଦଉଥିବେ, ଠିକ ନାହିଁ। ବିଶେଷ କରି ମା ବାପା ମାନେ ପିଲାମାନଙ୍କ ପ୍ରତି, ବୁଝିଲେ କି? ସ୍କୁଲର ଟିଚର ମାନେ ଷ୍ଟୁଡେଣ୍ଟସ ମାନଙ୍କ ପ୍ରତି ଜୀବନରେ ତ ଭଲ ହେବ ନାହିଁ ରେ ବୋଲି କହିଲେ ଭଲ କଥା ନାହିଁ। ଆମ୍ଭମାନଙ୍କର ମୁଖ ଆମ୍ଭମାନଙ୍କ ପାଇଁ ଆଶୀର୍ବାଦ ଘୋଷଣା କରିବାର, ଆମ୍ଭମାନଙ୍କର ମୁଖ ଆମ ଲୋକମାନଙ୍କ ପାଇଁ ଆଶୀର୍ବାଦ ଘୋଷଣା କରିବାର। ମରିଯିବି ମରିଯିବି ହେବ ଲୋକମାନେ ମରିଯିବେ ଦିନେ, ସେ ଆତ୍ମହତ୍ୟାର ମନ୍ଦ ଫାନ୍ଦ ସ୍ୱରୂପ ଏଟା। ହଁ, ମରଲେ ଯିବି ନରକ, ହେଲେ କି ହେଲା ବୋଲିଦେବାଟା ସହଜ ବୋଲୁଛନ୍ତି କି? ବାଇବଲ କହେ ଆମମାନଙ୍କର ପରମେଶ୍ୱରଙ୍କର ଗୋଟେ ନାମ କଣ ପୁଣି? ଆମେନ। ପୁଣି ତାଙ୍କର ନାମ ଗୋଟେ ହେଲା ଆମେନ କହିବା ପରମେଶ୍ୱର ସିଏ। ଆମେ ଯାହା ଆମେ ମୁଖରୁ ସ୍ୱୀକାର କରୁଛୁ, ସେ ସ୍ୱର୍ଗରୁ ଆମେନ ବୋଲିବେ। କଣ ପ୍ରାର୍ଥନା କରୁଛ, ଜାଗ୍ରତ ଟିକେ, ପ୍ରଭୁ ମରିଗଲେ ହେଇଥାନ୍ତା ବୋଲିବାର ନାହିଁ ତାଙ୍କ ପାଖରେ। ଅନେକ ଆପଣା ମୁଖର ଦୋଷ ଦ୍ଵାରା ପାପ କରୁଛନ୍ତି, ବୁଝିଲେ କି? ପ୍ରଭୁଙ୍କ ଦାସମାନଙ୍କୁ ଅନାପ ଶନାପ କହିଦଉଛନ୍ତି କେତେ ଲୋକମାନେ, ତା ଭଲ ନାହିଁ, ଫାନ୍ଦ ସ୍ୱରୂପ ହେବ ସେମାନଙ୍କ ଜୀବନରେ, ବିପଦ ସ୍ୱରୂପ ହେବ ସେମାନଙ୍କ ଜୀବନରେ। ଅଭିଶାପର କଥାବାର୍ତ୍ତା, ଅଶୁଚିତାର କଥାବାର୍ତ୍ତା। ଦେଖନ୍ତୁ ଏଫିସୀୟ 5 ଅଧ୍ୟାୟ ଏଫିସୀୟ 5 ଅଧ୍ୟାୟ 3-4 ପଦ।
କିନ୍ତୁ ବ୍ୟଭିଚାର, ସମସ୍ତ ପ୍ରକାର ଅଶୁଚିତା କିମ୍ବା ଲୋଭ, ଏହି ସବୁ ନାମରେ ସୁଦ୍ଧା ତୁମ୍ଭମାନଙ୍କ ମଧ୍ୟରେ ସ୍ଥାନ ନ ପାଉ, ତାହା ସାଧୁମାନଙ୍କ ପକ୍ଷରେ ଅନୁଚିତ। ପୁଣି ଯାହା ଯାହା ଅନୁପଯୁକ୍ତ, ଏପରି କୁତ୍ସିତ ବ୍ୟବହାର ବା ଅସାର କଥା ବା ହାସ୍ୟ ପରିହାସ ତୁମ୍ଭମାନଙ୍କ ମଧ୍ୟରେ ନ ହେଉ, ବରଂ ଧନ୍ୟବାଦ ଦିଆଯାଉ।
ଦେଖିଲେ କି? ଏହି ସବୁ ତୁମ୍ଭମାନଙ୍କ ମଧ୍ୟରେ ସ୍ଥାନ ନ ପାଉ, ତାହା ସାଧୁମାନଙ୍କ ପକ୍ଷରେ ଅନୁଚିତ। କାହିଁ 3 ପଦ ଆଉଥରେ ପଢ।
କିନ୍ତୁ ବ୍ୟଭିଚାର, ସମସ୍ତ ପ୍ରକାର ଅଶୁଚିତା କିମ୍ବା ଲୋଭ, ଏହି ସବୁ ନାମରେ ସୁଦ୍ଧା ତୁମ୍ଭମାନଙ୍କ ମଧ୍ୟରେ ସ୍ଥାନ ନ ପାଉ, ତାହା ସାଧୁମାନଙ୍କ
ନାମରେ ସୁଦ୍ଧା, ଶୁଣ ଶୁଣ, ନାମରେ ସୁଦ୍ଧା, ନାମ ମଧ୍ୟ ଆମେ ମୁଖରେ ଉଚ୍ଚାରଣ କରିବାର ନାହିଁ। ପୁଣି 4 ପଦରେ ଲେଖା ଅଛି ହାସ୍ୟ ପରିହାସ, ଆଜ୍ଞା, ଆଡଲ୍ଟ ଜୋକ୍ସ କରିବାକୁ ସର୍ଦା କେତେ ଲୋକମାନଙ୍କୁ ମଜା ମଜାରେ ନାଇଁ କି? ଯେ ଦୁଷ୍ଟ ମାନଙ୍କର ମନ୍ତ୍ରଣାରେ ଚାଲେ ନାହିଁ, ଯେ ପାପୀ ମାନଙ୍କର ସଭାରେ ଠିଆ ହୁଏ ନାହିଁ, ଆଉ ଯେ ନିନ୍ଦକ ମାନଙ୍କ ସଭାରେ ବସେନି। ଗୋଟେ ସଭା ପୁଣି ଗୋଟେ ଫ୍ରେଣ୍ଡ ସର୍କଲ ଗୋଟେ ଥିବ, କେତେ କେତେ ଲୋକମାନଙ୍କର ଗୋଟେ ଗ୍ରୁପ ଥାଏ, ସେମାନେ ଆକୁ ତାକୁ ଖାଲି ଜୋକ୍ସ କରିକି, ନିନ୍ଦା କରିକି, ଆଜ୍ଞା, ଥଟ୍ଟା କରି କରି ଥିବେ ନାଇଁ କି କେତେ ଲୋକମାନେ। ଏଟା ସାଧୁମାନଙ୍କ ପକ୍ଷରେ ଅନୁଚିତ, ପୁଣି ଅନୁଚିତ, ଠିକ ନାହିଁ। କାଇଁ 5 ପଦ ପଢ।
କାରଣ ତୁମ୍ଭେମାନେ ନିଶ୍ଚୟ ରୂପେ ଜାଣ ଯେ କୌଣସି ବ୍ୟଭିଚାରୀ ବା ଅଶୁଦ୍ଧଚାରୀ ବ୍ୟକ୍ତି ବା ଲୋଭୀ, ସେ ତ ଦେବପୂଜକ, ଏମାନଙ୍କର ଖ୍ରୀଷ୍ଟ ଓ ଈଶ୍ୱରଙ୍କ ରାଜ୍ୟରେ ଅଧିକାର ନାହିଁ।
ଏମାନେ ସ୍ୱର୍ଗ ରାଜ୍ୟରେ ଯାଇପାରିବେ ନାହିଁ। ପୁଣି ସାଂସାରିକ କଥାବାର୍ତ୍ତା, ଗର୍ବର କଥାବାର୍ତ୍ତା, ଅଶୁଚିତାର କଥାବାର୍ତ୍ତା, ଥଟ୍ଟା କରି, ନିନ୍ଦକ ହୋଇ, ଆଡଲ୍ଟ ଜୋକ୍ସ, ଅଶ୍ଳୀଳ ଜୋକ୍ସ କରି ଥିବା ଲୋକମାନଙ୍କର, ଆମେ ଭାବୁ ଏଟା କିଛି ତ କହି ତ ଦେଲୁ, ଆଉ ବଡ କଥା କଣ? କହିଦେଲେ ଆମ ଜୀବନରେ ସେଇ ଶକ୍ତି ରାଜତ୍ୱ କରିବ, ଜାଣିଛନ୍ତି କି ନାହିଁ? ଆପଣମାନେ ଜାଣିଛନ୍ତି ସେଇ ମାଥିଉ 12ର କେତେ 36 କି ଦେଖ।
କିନ୍ତୁ
କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଛି, ମନୁଷ୍ୟମାନେ ଯେକୌଣସି ଅସାର କଥା କହନ୍ତି, ବିଚାର ଦିନରେ ସେମାନେ ସେଥିର ଉତ୍ତର ଦେବେ। କଥାବାର୍ତ୍ତା ଅଳ୍ପ ଥିବାର, ପବିତ୍ର ଥିବାର। ଭଡ଼ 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 କେତେ ଲୋକ ତାଲା ଥିଲେ ହେଇଥାନ୍ତା ପାଟିକୁ, ଜିପ୍ ଥିବାର, ଜିପ୍ ଥିଲେ ଟାଣି ଦେବାର। କେତେ ଭଡ଼ ଭଡ଼ କରୁଥିବେ କେତେ ଲୋକମାନେ। କାହିଁ ହିତୋପଦେଶ 10:19 ପଢ।
ବହୁ ବାକ୍ୟରେ ଅଧର୍ମର ଅଭାବ ନଥାଏ, ମାତ୍ର ଯେ ଆପଣା ଓଷ୍ଠକୁ ଦମନ କରେ ସେ ବୁଦ୍ଧିମାନ।
ହଉ, ହଉ, ହଉ। ବହୁ ବାକ୍ୟରେ ଅଧର୍ମର ଅଭାବ ନଥାଏ। ବେଶୀ କଥା ହବ ଲୋକମାନେ ମୁଖରେ କୌଣସି ନା କୌଣସି ଭୁଲ କରିଦେବେ, ପୁଣି ଆଉ ଜଣା ବି ପଡିବନି ପରେ। ଆଜ୍ଞା, ଆମେ କହିଦେଇକି ଆମେ ପାଶରି ଯାଉ, କିନ୍ତୁ ପ୍ରଭୁ ଯେ ରେକର୍ଡ କରୁଛନ୍ତି ତାହା ବିଚାର ସ୍ଥାନରେ ଯେତେବେଳେ ଅନ୍ କରିକି ଦେଖେଇବେ, ଏମିତି କହିଥିଲି କି ଆଜ୍ଞା ବୋଲିବେ ଯେତେବେଳେ। ତେଣୁକରି ମୁଖ ଓଷ୍ଠାଧରର ଦୋଷ ଫାନ୍ଦ ସ୍ୱରୂପ ଅଟେ। ତୃତୀୟ ପଏଣ୍ଟ ଦେଖିବା, ଉପଦେଶକ 7:26, 7:26, ଉପଦେଶକ 7 ଅଧ୍ୟାୟ 26 ପଦ।
ଆଉ ମୁଁ ଦେଖୁଅଛି ଯେ ଯେଉଁ ସ୍ତ୍ରୀର ଅନ୍ତଃକରଣ ଫାନ୍ଦ ଓ ଜାଲ ସ୍ୱରୂପ ଓ ହସ୍ତ ବନ୍ଧନ ସ୍ୱରୂପ, ସେ ମୃତ୍ୟୁ ଅପେକ୍ଷା ଅଧିକ ତିକ୍ତ ଅଟେ। ଯେ କେହି ପରମେଶ୍ୱରଙ୍କୁ ତୁଷ୍ଟ କରେ, ସେ ତାହାଠାରୁ ରକ୍ଷା ପାଇବ, ମାତ୍ର ପାପୀ ତାହା ଦ୍ୱାରା ଧରାଯିବ।
ଓକେ, କେଟା ଭୟଙ୍କର କଥା ନାଇଁ କି? ଉପଦେଶକ 7:26, ଯେଉଁ ସ୍ତ୍ରୀର ଅନ୍ତଃକରଣ ଫାନ୍ଦ ସ୍ୱରୂପ। ଖାଲି ସ୍ତ୍ରୀ ବିଷୟ ଲେଖା ଅଛି ବୋଲି ଖାଲି ସ୍ତ୍ରୀ ଭାବନ୍ତୁନି, ପୁରୁଷ ବି। ମୋର ହୃଦୟରେ ତୁ ଅଛି ବୋଲି କହିଲେ ସେ ହୃଦୟ ଏକ ଫାନ୍ଦ। ପୁଣି ଦେଖ, ସେ ଅନ୍ତଃକରଣ ଗୋଟେ ଫାନ୍ଦ, ପୁଣି ସେ ଭିତରେ ଫସଲ ମାନେ ଗଲା ଆଉ। ଆର ହୃଦୟରେ ଇଏ, ତାର ହୃଦୟରେ ଇଏ, ଗଲା ବେଳକୁ ସେ ଫାନ୍ଦରେ ଇଏ, ତାର ଫାନ୍ଦରେ ଇଏ ଅଛି ବୋଲି ଅର୍ଥ ଆଉ ନାଇଁ କି? ଏଇଗୁଡ଼ିକ ବ୍ୟଭିଚାର ସମ୍ବନ୍ଧୀୟ ଅଶୁଚି କାମୁକ ବନ୍ଧନରେ ଯେଉଁମାନେ ଅଛନ୍ତି, ସେମାନେ ଫାନ୍ଦରେ ଅଛନ୍ତି। ଦେଖ ତ କଣ କଣ ଲେଖା ହେଇଛି, ଯେଉଁ ସ୍ତ୍ରୀର ଅନ୍ତଃକରଣ ଫାନ୍ଦ ଓ ଜାଲ ସ୍ୱରୂପ। ପୁଣି ଦେଖ, ଧରା ପଡିବାଟା, ପୁଣି ଫସିଯିବାଟା ନାଇଁ। ଜଣେ ଲୋକ ଗୋଟେ ଇଲିଗାଲ ରିଲେସନସିପ ରେ ଥିଲା, ସେ କୋଉ ସ୍ତ୍ରୀ ସହିତ ସମ୍ପର୍କରେ ଥିଲା। ପ୍ରଭୁଙ୍କ ଦାସ ଜଣେ ଡାକିଦେଲେ, ଆଉ ତୁ ବ୍ୟଭିଚାର କରୁଛୁ ବୋଲିଲା ବେଳକୁ ଗୋଡ ଉପରେ ପଡିଗଲା। ଆଉ ଆଜ୍ଞା କେମିତି କରିବି ଆଜ୍ଞା, ଫସି ଯାଇଛି ବୋଲୁଥିଲା। ଫସି ଯାଇଛି ମାନେ ସେ ସର୍ଦାର କଣ ଷ୍ଟାର୍ଟ କରିଦେଇଥିବ, ତାପରେ ସେ ଝିଅଟା ଛାଡ଼ିଲାନି ତାକୁ। ଆଉ ସେ ସ୍ତ୍ରୀ ଲୋକ କେସ୍ କରିଦେବି, ଏଟା କରିଦେବି, ଚାକିରି ଛଡାଇଦେବି, ଏମିତି କରିଦେବି, ପୋଲିସ ମାନେ ହାତରେ ମରାଇଦେବି, ଆମର ଭାଇମାନେ ଆସିକି ଲାତ ମାରିବେ ବୋଲିଲା ବେଳକୁ କଣ ଫସିଗଲି। ଏଇଟା ହେଲା ଫାନ୍ଦ। ଆଉ କୋଉଟା ଫାଲତୁ ବୋଲୁଛନ୍ତି ଆଜ୍ଞା? ବ୍ୟଭିଚାର ଜୀବନରେ ନିଶ୍ଚିତ ଭାବେ ତାର ଦଣ୍ଡ ଅଛି। ପ୍ରଭୁ ଛାଡ଼ିଦେବେ ବୋଲି ଭାବନ୍ତୁ ନାହିଁ ଆପଣମାନେ।